ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର କବିତା ଧଳ ସ୍ୱାମୀ ନରେନ୍ଦ୍ର ଧଳ ବିଞ୍ଝାରପୁର ଥାନାରେ କରିଥିବା ଅଭିଯୋଗ ଅନୁସାରେ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମସ୍ୟା ସୃଷ୍ଟି ହେବାରୁ କବିତା ରାଗିକି ତାଙ୍କ ବାପ ଘରକୁ ପଳାଇ ଯାଇଥିଲେ। ପରେ ସେମାନଙ୍କ ମଧ୍ୟରେ ବୁଝାମଣା ହୋଇ କବିତା ତାଙ୍କ ଶାଶୁ ଘରକୁ ଆସିଥିଲେ। ଆସିବା ପରଠାରୁ ସେହି ଗ୍ରାମର କିଛି ବ୍ୟକ୍ତି କବିତାକୁ ଫୋନ୍ ମାଧ୍ୟମରେ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି। କବିତାଙ୍କ ସ୍ୱାମୀ ନରେନ୍ଦ୍ର ଏହାକୁ ବିରୋଧ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚାରିବା ଫଳରେ ସେହି ବ୍ୟକ୍ତିମାନେ ନରେନ୍ଦ୍ରଙ୍କୁ ମାଡ଼ ମାରିବା ସହ ହତ୍ୟା କରିବାକୁ ଧମକ ଦେଇଥିଲେ। ତେଣୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ବାଧ୍ୟ ହୋଇ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ସେହି ଅଞ୍ଚଳର ଭୁବନାନନ୍ଦ ସାମଲ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସହଯୋଗୀ ପୀଡ଼ିତାଙ୍କ ଘରକୁ ଆସି କବିତାଙ୍କ ସହ ଅସଦ୍ ଆଚରଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାଡ଼ ମାରିବା ସହ କେସ୍ ଉଠାଇବାକୁ କହିଥିଲେ। ଯଦି କେସ୍ ନ ଉଠାଇବୁ, ତୋତେ ଗାଁରେ ରଖେଇ ଦେବୁ ନାହିଁ ବୋଲି କହିଥିଲେ। ତେଣୁ ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଗରୁ ସେରେ ପଳେଇଗଲି। ତାପରେ ଭୁବନାନନ୍ଦ ସାମଲ ଆଉ ସନ୍ତୁଆ ଧଳ ଫୋନ୍ କରନ୍ତି, କହିଲେ ହେଉଛି ଆଉ ତୁ କମ୍ପ୍ରମାଇଜ୍ କରିବୁନି, ଆଉ ତୋ ସ୍ୱାମୀ ଭଲ ଲୋକ ନୁହେଁ, ଆଉ ତୁ ଏଠି ଆସିଲେ ଫେରେ ତୋତେ ମାରଧର କରିବ, ଖାଇବା ପିଇବା ଦେବନି, ହଇରାଣ ଅସୁବିଧା କରିବ। ମୁଁ କହିଲି ଯାହା ବି ହେଲେ ମୋ ସ୍ୱାମୀ ନା। ଆଉ ଆମ ଗାଁରେ ସବୁ ବୁଝେଇଲେ ଭାଉଜ ହେରିକା, କହିଲେ ହେଉଛି ଯାହା ହେଇଛି ହେଇଛି, ସ୍ୱାମୀ ସବୁ କିଛି, ସ୍ୱାମୀ କତିକି ତୁ ପଳା କବିତା, ଆଉ ନହେଲେ ଏଠି ରହିକି କ'ଣ କେତେ ଦିନ ଖଟିକି ଖାଇବ। ତାପରେ ମୁଁ ସେ ଯେଉଁ ଭୁବନାନନ୍ଦ ସାମଲ ଫୋନ୍ କଲି, ମୁଁ କହିଲି ଆଉ ନନା ଟିକେ ବୁଝିଦିଅ, ଆଉ ମୁଁ ପଳେଇ ଯିମି ଘରକୁ। ଆଉ କହିଲେ ନା ନା, ସେ ବାଜେ ଲୋକଟେ, ତୁ ଆସନା। ମୋତେ ସବୁବେଳେ ଘେଣା ଗାଳି ଦିଅନ୍ତି ଫୋନ୍ କରିକି ଭୁବନାନନ୍ଦ ସାମଲ। ତାପରେ ମୁଁ ଯେତେବେଳେ ଆସିଲା ପରେ ବି ସେ ମୋତେ ଘେଣା ଗାଳି ଦିଅନ୍ତି ଫୋନ୍ କରିକି। ଆଉ ମୁଁ ଆଉ ଆଙ୍କୁ କିଛି କୁହେ ନା, କହିଲେ କହିବେ ହେଉଛି ଯଦି କହିବୁ ତୋ ସ୍ୱାମୀକି ମୁଁ ମାରିଦେବି। ସେଥିପାଇଁ ମୁଁ ଆଉ କିଛି କୁହେ ନା। ତାପରେ ସନ୍ତୁଆ ଧଳ ବି ଡେଲି ଫୋନ୍ କରି ଗାଳିଗୁଲଜ କରେ କରେଇ, ଆଉ ଏମିତି ଝଗଡ଼ା ନେଇ କାହିଁ କମ୍ପ୍ରମାଇଜ୍ କଲୁ, କାହିଁକି ଏଠିକି ଆସିଲୁ, ତୁ ଯଦି ନ ଆଇଥାନ୍ତୁ ଆମେ କିଛି କରିନଥାନ୍ତୁ। ଆସିଲେ ମାନେ ରାଗ ରୁଷାରେ ତାର ଘୃଣା ଗାଳି ମୋତେ ଦିଏ ଦେଇ। ଯଦି ମୁଁ ସବୁବେଳେ ମୋବାଇଲ ଫୋନ୍ କଥା ହେଇକି ଡିଲିଟ୍ ମାରିଦିଏ, ଡିଲିଟ୍ ମାରିଦିଏ। ଦିନେ ମୋ ସ୍ୱାମୀ କହିଲେ ଆଉ ମୁଁ ଖାଲି ଏକୁଟିଆ ଫୋନ୍ କରୁଛି, ତୋ କତିକି କ'ଣ ଆଉ କେହି କରୁନାହାନ୍ତି? ମୁଁ କହିନି ନା, ମୋ କତିକି କେହି କରୁନାହାନ୍ତି। ଯେମିତି ଆମେ ଦୁଇ ଜଣ ଝଗଡ଼ା ଝାଟି ଲାଗିଲୁ, କହିଲେ ତୁ ମୋ ପାଖରେ ରହିବୁ ନା ମୋବାଇଲ ରଖିବୁ? ମୁଁ କହିଲି ନା, ମୋବାଇଲ ମୋର ଦରକାର ନାହିଁ, ତୁମେ ନେଇଯାଅ, ମୁଁ ମୋର ସେମିତି ରହିବି। ଗୁରୁବାର ଦିନ ନେଇଗଲେ, ଶୁକ୍ରବାର ଶନିବାର ଦିନ ସିଏ ଫୋନ୍ କଲେ। ସନ୍ତୁଆ ଧଳ ଫୋନ୍ କରିକି ତାଙ୍କ ପାଖରେ ମୋବାଇଲ ଥିଲା, ସେତେବେଳେ ମୋବାଇଲ ଉଠେଇଲେ। ସିଏ କହିଲେ ଆଉ ହେଉଛି କିଛି କହୁନାହାନ୍ତି, ଉଠିଲେ ତିନି ଚାରି ଥର କଲେ। ତାପରେ ଇଏ ତ ରାଗିକି ଆସି ମୋତେ ଘେଣା ଗାଳି ଦେଲେ ଯେମିତି, ମୁଁ କହିନି ଆଉ ତୁମେ ଯାଉନ ତାଙ୍କୁ ପଚାରିବ କାହିଁକି ଫୋନ୍ କରିଛନ୍ତି। ଏତିକି କହିବାରୁ ମୋ ସ୍ୱାମୀ ଧରିକି ସନ୍ତୁଆ ଧଳ, ପପୁଆ ଧଳ, ଟିସୁଆ ଧଳ, ଆଉ ଟିସୁଆ ଧଳ ପୁଅ ଭିକୁ, ଆଉ ସନ୍ତୁଆ ଧଳ ପୁଅ ଶଶିକାନ୍ତ ଧଳ, 5 ଜଣ ମିଶିକି ମାଇଲେ। ମୁଁ ଯେମିତି ଯିବାରୁ ମୋତେ ଟଣା ଘୋଷରା କରି ମାଇଲେ। ମୁଁ ମୋ ସ୍ୱାମୀ ନେଇ ଘରକୁ ପଳେଇ ଆସିଲି। ଆସିକି ତ ପୋଲିସରେ ଆଶ୍ରୟ ନେଲୁ। ପୋଲିସ କତିକି ଗଲୁ, କେସ୍ ଫାସ୍ କଲା ଭିତରେ ପୋଲିସ କିଛି ପଦକ୍ଷେପ ନେଲେନି। କେସ୍ ଦେଲା ବେଳକୁ ଥାନାକୁ କଲାକୁ ଥାନା, ବିଞ୍ଝାରପୁର ଥାନା କୌଣସି ଷ୍ଟେପ୍ ନେଉନାହାନ୍ତି। କହୁଛନ୍ତି ନା ଭୁବନାନନ୍ଦ ଭଲ ଲୋକ, ସିଏ କ'ଣ ତୁମକୁ କିଛି କରିଛି? ମୁଁ କହିଲି ଭଲ ଲୋକ, ମୋ ପରିବାରଟାକୁ ପୁରା ଛିନ୍ନ କରିଦେଲା।